ହ୍ୟାଲୋ ଭାଇ ଭଉଣୀମାନେ, ଆଜି ଆମେ କଥା ହେବା, ଯଦି ଆପଣଙ୍କ ମୋବାଇଲ ଅଟୋ ରିଷ୍ଟାର୍ଟ ହେଉଛି, ମାନେ ଯଦି ଅଟୋମେଟିକଲି ବନ୍ଦ ହେଉଛି ଆଉ ଅନ୍ ହେଉଛି, ତାହେଲେ ଆକ୍ଚୁଆଲିରେ ତାର ପ୍ରୋବ୍ଲେମଟା କ'ଣ ଆଉ ଆପଣ ତାକୁ କୋଉ ଭଳି ଠିକ୍ କରିପାରିବେ। ଦେଖନ୍ତୁ, ଯଦି ଆପଣ ଜଣେ ସାଧାରଣ ମଣିଷ ଆଉ ଆପଣ ମାନେ ନର୍ମାଲି ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ ପାଇଁ ପ୍ରୋବ୍ଲେମ୍ ଆସେ? ଆଉ ଜଣେ ଯଦି ଆପଣ ରିପେୟାରିଂ କରୁଛନ୍ତି, ତାହେଲେ ଆପଣ କୋଉ ଭଳି ଏ ମୋବାଇଲଟାକୁ ଠିକ୍ କରିପାରିବେ? ଆମେ ଦୁଇଟା ବିଷୟରେ ଟୋଟାଲ ଡିଟେଲ୍ସରେ କଥା ହେବା। ଠିକ୍ ଅଛି, ଚାଲନ୍ତୁ ଦେଖିବା କୋଉ ଭଳି ଆମେ ଅଟୋ ରିଷ୍ଟାର୍ଟ ପ୍ରୋବ୍ଲେମକୁ ସଲ୍ଭ କରିବା। ଠିକ୍ ଅଛି। ଚାଲନ୍ତୁ ଭାଇମାନେ, ଦେଖନ୍ତୁ, ଆକ୍ଚୁଆଲିରେ ଯେକୌଣସି ମୋବାଇଲରେ ପାୱାର ବଟନ୍ ଯେତେବେଳେ ପ୍ରୋବ୍ଲେମ୍ ଆସେ, ମାନେ ନର୍ମାଲି ଯେତେବେଳେ ଅଟୋ ରିଷ୍ଟାର୍ଟ ହୁଏ ଆପଣଙ୍କ ମୋବାଇଲରେ, ତ ପ୍ରଥମ ପ୍ରୋବ୍ଲେମ୍ ଆସେ ପାୱାର ବଟନ୍ରେ। ଯଦି ଆପଣଙ୍କର ଯଦି ପାଣି ଫାଣିରେ ପାଣି ଲାଗିଯାଇଥିବ ଆପଣଙ୍କ ମୋବାଇଲରେ, ମାନେ ଯଦି ଆପଣ କୋଉଠିକି ଯାଉଥିବେ, ବର୍ଷା ହେଇଗଲା ଅଚାନକ, ତ ସେତେବେଳେ କ'ଣ ହେଇଯାଏ? ପାୱାର ବଟନ୍ରେ ପାଣି ପଶିଯାଏ, ପାଣି ଲାଗିଯାଏ। ଆଉ ସେତେବେଳେ କ'ଣ ହେଇଯାଏ ନା ତା ଭିତରେ କାର୍ବନ ହେଇଯାଏ। ଆଉ ତାପରେ କ'ଣ ହେଇଯାଏ ନା ପାୱାର ବଟନ୍ ଯେତେବେଳେ ସର୍ଟ ହେଇଯାଏ, ଅଟୋମେଟିକଲି ଆପଣଙ୍କର ପାୱାର ମାନେ ମୋବାଇଲ ଅଟୋ ରିଷ୍ଟାର୍ଟ ହେବା ଷ୍ଟାର୍ଟ ହେଇଯାଏ। ଠିକ୍ ଅଛି। ତ ଆଉ ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ହୁଏ, ଯଦି ଆପଣଙ୍କର ବ୍ୟାଟେରୀରେ କିଛି ପ୍ରୋବ୍ଲେମ୍ ଆସେ ଆଉ ଆପଣ ଯଦି ବେଶୀ ଗେମିଂ କରୁଛନ୍ତି, ଧରି ନିଅନ୍ତୁ ଆପଣ ବହୁତ ଗେମିଂ କରନ୍ତି, ନର୍ମାଲ ଟାଇମ୍ରେ ସବୁବେଳେ ଗେମିଂ କରନ୍ତି, ତ ଆପଣଙ୍କର ଯଦି ବ୍ୟାଟେରୀ ଧୀରେ ଧୀରେ ଟିକେ ପ୍ରୋବ୍ଲେମ୍ ଆସିଲାଣି, ତାହେଲେ ବି ଆପଣଙ୍କର ଅଟୋ ରିଷ୍ଟାର୍ଟ ପ୍ରୋବ୍ଲେମ୍ ଆସେ। ତ ଏଥିରେ ଆପଣ ଜାଣିବେ କୋଉ ଭଳିଆ ବ୍ୟାଟେରୀ ପ୍ରୋବ୍ଲେମ୍ କିମ୍ବା ପାୱାର ବଟନ୍ ପ୍ରୋବ୍ଲେମ୍। ଦେଖନ୍ତୁ, ଯଦି ଆପଣଙ୍କର ବ୍ୟାଟେରୀ ପ୍ରୋବ୍ଲେମ୍ ଥିବ, ତାହେଲେ ଚାର୍ଜ ବସେଇକି ଅନ୍ କଲେ ଅଟୋ ରିଷ୍ଟାର୍ଟ ହେବନି, ଅଟୋମେଟିକଲି ଆପଣଙ୍କର ମୋବାଇଲଟା ଅନ୍ ହେଇଯିବ। କିନ୍ତୁ ଯଦି ଆପଣ ମାନେ ଚାର୍ଜ ବସେଇକି ଅନ୍ କଲା ପରେ ବି ଆପଣଙ୍କ ମୋବାଇଲ ଅଟୋ ରିଷ୍ଟାର୍ଟ ହେଉଛି, ତାହେଲେ ପାୱାର ବଟନ୍ ପ୍ରୋବ୍ଲେମ୍। ଆଉ ପାୱାର ବଟନ୍ ଯଦି ଠିକ୍ ହେଇଗଲା ପରେ ଯଦି ଆପଣଙ୍କର ମୋବାଇଲ ତଥାପି ଅଟୋ ରିଷ୍ଟାର୍ଟ ହେଉଛି, ତାହେଲେ ଆପଣଙ୍କର ପାୱାର ଆଇସି ପ୍ରୋବ୍ଲେମ୍। ତାହେଲେ ଆପଣ ତାକୁ ମାନେ ଠିକ୍ କରିପାରିବେନି, କୌଣସି ଟେକ୍ନିସିଆନ ପାଖକୁ ନେଇକି ଯିବା ପାଇଁ ପଡ଼ିବ। ତ ଆପଣ ଜାଣିବେ କୋଉ ଭଳିଆ ଯେ କୋଉଟା ଆପଣଙ୍କର ପ୍ରୋବ୍ଲେମ୍। ଆଉ ଯଦି ଆପଣଙ୍କର ପାୱାର ବଟନ୍ରେ ପ୍ରୋବ୍ଲେମ୍ ଆସେ, ତାହେଲେ କୋଉ ଭଳି ଜାଣିବେ? ଦେଖନ୍ତୁ, ଏଇଟା ହେଲା ଗୋଟେ ପାୱାର ବଟନ୍। ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି ଆଉ ମୁଁ ଟିକେ ଜୁମିଂ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଗୋଟେ ପାୱାର ବଟନ୍। ଏଇଟା ପାୱାର ବଟନ୍ ନୁହେଁ, ଏଇଟା ହେଲା ଭଲ୍ୟୁମ୍ ବଟନ୍। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଲା ଭଲ୍ୟୁମ୍ ବଟନ୍। ଦେଖାଯାଉଛି ତ? ଏଇଟା ଦେଖନ୍ତୁ, ଏଇଟା ପାଣିରେ ପଡ଼ିକି କୋଉ ଭଳିଆ ଖରାପ ହେଇଯାଇଛି ଏଇ ବଟନଟା ଦେଖନ୍ତୁ। ତ ଯେତେବେଳେ ଏଇଭଳିଆ କାର୍ବନ ହେଇଯାଏ, ଏଇଭଳି ଜିନିଷଟା କାର୍ବନ ହେଇଯାଏ, ତାହେଲେ ସେତେବେଳେ ଆପଣଙ୍କର କ'ଣ ହୁଏ ନା ଠିକ୍ସେ କାମ କରେନି। ଠିକ୍ ଅଛି। ସର୍ଟ ହେଇଗଲା ପରେ କ'ଣ ହେବ ନା ଅଟୋମେଟିକଲି ତାର ଯେଉଁ ପ୍ଲସ୍ ମାଇନସ୍ ସର୍ଟ ହେଇଯିବ। ଦେଖନ୍ତୁ, ଏଇଟା ଯେଉଁ ଏ ଦେଖନ୍ତୁ, ଖରାପ ହେଇଯାଇଛି ଏଇଟା। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ କିମ୍ବା କେତେ କିଛି କିଛି ପାୱାର ବଟନ୍ରେ କେଉଁ ଭଳି ପ୍ରୋବ୍ଲେମ୍ ଆସେ, ମୁଁ ଆପଣଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ମୁଁ ଏଇଟା ଖୋଲିକି ଦେଖାଉଛି। ଆଉ ଯଦି ଆପଣଙ୍କର ଉପରେ କିଛି ବି ହେଇନଥିବ, କେତେବେଳେ କେତେବେଳେ ଆପଣଙ୍କର ପାୱାର ବଟନ୍ କାମ କରିବନି। ତ ଆକ୍ଚୁଆଲି ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଖୋଲିଦେଲା ପରେ ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ଟିକିଲି ଭଳିଆ ଜିନିଷ ଅଛି। ଆଉ ୟା ଭିତରେ ଯେତେବେଳେ ସ୍କ୍ରାଚ୍ ହେଇଯାଉଛି, ଦେଖନ୍ତୁ, ମାନେ ସ୍କ୍ରାଚ୍ ମାନେ କ'ଣ, ଧଳା ଦାଗ ଭଳିଆ ପଡ଼ିଯାଉଛି। ଦେଖନ୍ତୁ, ଏଇଟା ଗୋଟେ ଧଳା ଦାଗ ଭଳିଆ ପଡ଼ିଯାଇଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଟା କେତେ କ୍ଲିନ୍ ଅଛି, ଏଇଟା ବି ଖରାପ ହେଇଯାଇଛି। ତ ୟା ଭିତରେ ଯେତେବେଳେ ପାଣି ପଶିକି ଏଇ ଧଳା ଦାଗ ହେଇଯାଉଛି, ଆପଣ ଜାଣିପାରୁଥିବେ। ଏ ଦେଖନ୍ତୁ, ଦେଖିଲେ ନା? ଏଇ ଯେଉଁ ଜିନିଷଟା ଧଳା ଦାଗ ଯେତେବେଳେ ହେଇଯାଉଛି, ମାନେ ଏଇ ଜିନିଷ ଗୁଡ଼ା ଧଳା ହେଇଗଲା ପରେ ସେଟା କାର୍ବନ ହେଇଯାଉଛି, ତା ଦେହରେ ଟଚ୍ ହେଉନି, ମାନେ ପ୍ଲସ୍ ମାଇନସ୍ ଟଚ୍ ହେଉନି, ସେତେବେଳେ ଆପଣଙ୍କ ପାୱାର ବଟନ୍ କାମ କରିବନି। ଆଉ ଏଇ ଜିନିଷଟା ଯେତେବେଳେ କାର୍ବନ ହେଇକି ସର୍ଟ ହେଇଯାଉଛି, ସେତେବେଳେ ଆପଣଙ୍କର ମାନେ ପାୱାର ବଟନ୍ ଟଚ୍ ହେଇଯାଉଛି, ପ୍ଲସ୍ ମାଇନସ୍ ଟଚ୍ ହେଇଯାଉଛି, ଆପଣଙ୍କ ମୋବାଇଲଟା ରିଷ୍ଟାର୍ଟ ହେବାରେ ଲାଗୁଛି। ତ ଆପଣଙ୍କୁ ଏ ପାୱାର ବଟନ୍ଟାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଯଦି ଆପଣ କରିପାରିବେ, ତାହେଲେ ଏଇଟାକୁ ସଫା କରିକି ବି ଲଗେଇ ପାରିବେ, କିନ୍ତୁ ଏଇଟା ବହୁତ କଷ୍ଟ। ଆପଣ ଡାଇରେକ୍ଟ ଏଇ ଯେଉଁ ପାୱାର ବଟନ୍ଟାକୁ ଚେଞ୍ଜ କରିବେ, ନହେଲେ ଡାଇରେକ୍ଟ ଏ ପତାଟାକୁ ହିଁ ଚେଞ୍ଜ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆପଣ ଯଦି ଆପଣଙ୍କ ପାଖରେ ପତା ଅଛି, ତାହେଲେ ଆପଣ ଏ ପତା ଚେଞ୍ଜ କରିବେ। ଯଦି ପତା ନାହିଁ, ତ ଯଦି ସୁଇଚ୍ ଅଛି, ସୁଇଚ୍ ଚେଞ୍ଜ କରିବେ। ଯଦି ସୁଇଚ୍ ନ ଅଛି, ତାହେଲେ ଏ ଯେଉଁ ଜିନିଷକୁ ସଫା କରିକି ପୁଣି ଲଗେଇବେ। ଠିକ୍ ଅଛି। ଏଥର ଜାଣିଗଲେ ଆପଣଙ୍କ ମୋବାଇଲ କାହିଁକି ପାୱାର ମାନେ ସୁଇଚ୍ ଅଫ୍ ସୁଇଚ୍ ଅନ୍ ହେଉଥିଲା, ମାନେ ଅଟୋମେଟିକଲି ରିଷ୍ଟାର୍ଟ ହେଉଥିଲା। ଏଇ ଦୁଇଟା ତିନିଟା କାରଣ ଯୋଗୁଁ ଆପଣଙ୍କ ମୋବାଇଲ ରିଷ୍ଟାର୍ଟ ହୁଏ। ଯଦି ଆପଣ ଏକୁ କରିପାରିବେ, ତାହେଲେ କରିବେ, କାହିଁକିନା ଯଦି ଆପଣ ଜଣେ ଟେକ୍ନିସିଆନ୍, ଯଦି ଆପଣ ରିପେୟାରିଂ କରନ୍ତି, ତାହେଲେ ଆରାମସେ ତାକୁ କରିପାରିବେ। ଆଉ ମୁଁ ଏଥର କହିଦେବି ଆପଣଙ୍କୁ, ଯଦି ଆପଣଙ୍କର ବ୍ୟାଟେରୀ, ଦେଖନ୍ତୁ, ବ୍ୟାଟେରୀ ପ୍ରୋବ୍ଲେମ୍ ବେଳେ ଅଟୋ ରିଷ୍ଟାର୍ଟ ପ୍ରୋବ୍ଲେମ୍ ଆସୁଛି, ମାନେ ଆପଣଙ୍କ ମୋବାଇଲ ଧରି ନିଅନ୍ତୁ, ମୋବାଇଲ ବ୍ୟାଟେରୀ ଚାର୍ଜରେ ପୁରେଇଲା ପରେ ଅଟୋ ରିଷ୍ଟାର୍ଟ ହେଉଛି, ପୁଣି ମାନେ ଚାର୍ଜ ଲଗେଇଲା ପରେ ଆପଣଙ୍କର ଠିକ୍ ଚାଲୁଛି, ଚାର୍ଜ କାଢ଼ିଦେଲା ପରେ ଆପଣଙ୍କର ମୋବାଇଲ ଯେଉଁ ଅଟୋ ରିଷ୍ଟାର୍ଟ ବନ୍ଦ ହେଇଯାଉଛି, ତାହେଲେ ସେ ଜାଗାରେ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ କହୁଛି କ'ଣ କରିବେ। ଦେଖନ୍ତୁ, ଯଦି ଆପଣଙ୍କର ବ୍ୟାଟେରୀ ପ୍ରୋବ୍ଲେମ୍, ତ ବ୍ୟାଟେରୀ ତ ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ ହିଁ ପଡ଼ିବ। କିନ୍ତୁ ଯଦି ଆପଣ ବ୍ୟାଟେରୀ ନ ଚେଞ୍ଜ କରିକି, ଧରନ୍ତୁ ଆପଣଙ୍କ ମୋବାଇଲଟା 2-3 ମାସ, 4 ମାସ କିମ୍ବା 5 ମାସ ହେଇଛି କି 6 ମାସ, 8 ମାସ ଭିତରେ ହେଇଛି, ତାହେଲେ ଆପଣଙ୍କର ବ୍ୟାଟେରୀ ଏତେ ଜଲ୍ଦି ଖରାପ ହେଇନଥିବ। ଯଦି କିଛି ବ୍ରାଣ୍ଡେଡ୍ ସେଟ୍ ହେଇଥିବ, ଓପୋ, ଭିଭୋ, ଏମ୍ଆଇ, ସାମସଙ୍ଗ, ତ ସେଥିରେ କ'ଣ ହୁଏ, ବ୍ୟାଟେରୀ ଖରାପ ହେଇନଥାଏ। ବ୍ୟାଟେରୀର ଯେଉଁ ପ୍ଲସ୍ ମାଇନସ୍, ଏଇଟା ଖୋଲିଦେବେ, ବ୍ୟାଟେରୀଟାକୁ ଖୋଲିଦେବେ ଟୋଟାଲ। ଖୋଲିଦେଇ ସାରିଲା ପରେ ଏଇ ଯେଉଁ ଜିନିଷଟା ଟୋଟାଲ ଖୋଲିଦେବେ। ଖୋଲିଦେଲା ପରେ ଏଠି ପ୍ଲସ୍ ମାଇନସ୍ ଦୁଇଟା ସୋଲ୍ଡିଂ ହେଇକି ଅଛି, ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି କୋଉ ଭଳି। ଆଉ ତାକୁ କ'ଣ କରିବେ ନା, ଥରେ ରିସୋଲ୍ଡିଂ କରିଦେବେ। ରିସୋଲ୍ଡିଂ କରିଦେଲେ ଆପଣଙ୍କର ମୋବାଇଲ ବ୍ୟାଟେରୀଟା ପରଫେକ୍ଟ ଚାଲିବ, ଠିକ୍ ଅଛି। ତ ଏଇଭଳି ଆପଣଙ୍କର ଏଇ ଯେଉଁ ମୋବାଇଲରେ ପ୍ଲସ୍ ମାଇନସ୍ ଏଇଭଳିଆ ଥିବ, ଆଉ ତାକୁ ଖୋଲି ଦେଇକି ତାକୁ ଭଲକି ରିସୋଲ୍ଡିଂ କରି ପୁଣି ଲଗେଇ ଦେଇ ପୁଣି ତାକୁ ଏଇଟାକୁ ଲଗେଇ ଦେଇକି ତାକୁ ଜରି ଗୁଡ଼େଇ ଦେବେ। ଜରି ଗୁଡ଼େଇକି ଆପଣ ପୁଣି ଅନ୍ କରିବେ, ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣଙ୍କର ବ୍ୟାଟେରୀ ଭଲ ଥିବ, ତାହେଲେ 100% ଏଇ କାମଟା କାମ କଲେ ଆପଣଙ୍କର ମୋବାଇଲ ବ୍ୟାଟେରୀ ପ୍ରୋବ୍ଲେମ୍ ମାନେ ସଲ୍ଭ ହେଇଯିବ, ଅଟୋ ରିଷ୍ଟାର୍ଟ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ଠିକ୍ ଅଛି। ଆଜିକା ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ଠିକ୍ ଅଛି। ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।